ଆପଣଙ୍କ ଝିଅକୁ ଯେତେବେଳେ ନ୍ୟାୟ ଦରକାର, ଆପଣ ଗୋଟେ ସମାଜସେବୀ ଖୋଜିବେ। ଜନମାନ୍ୟତାର ଶୁଭଲକ୍ଷ୍ମୀ ଗୋଟେ ସମାଜସେବୀ ଟଙ୍କା ନେଇ ଝିଅମାନଙ୍କୁ ବର୍ବାଦ କରୁଛି। ଏବେ ସିଏ ମୋତେ କହୁଛି, ତମେ ମା ସେ ଝିଅ ବିଷୟରେ କିଛି ଜାଣିନ। ମୁଁ କହିଲି, କ'ଣ ତୁ ଜାଣିଛୁ ମା କହ। ନା, ସିଏ ଝିଅର 1000 ଜଣ ସାଙ୍ଗରେ ଫିଜିକାଲ ଅଛି। ଆପଣ କହିବେ ଆଜ୍ଞା, ଗୋଟେ ସମାଜସେବୀ ପାଖକୁ ବଞ୍ଚିବା ପାଇଁ ଗୋଟେ ଝିଅ ତା ସ୍ୱାମୀ କିମ୍ବା ତା ଲଭର ଠାରୁ, ବୟଫ୍ରେଣ୍ଡ ଠାରୁ ଧୋକା ଖାଇ 5 ବର୍ଷ ଶାରୀରିକ ରିଲେସନ ରଖି ତା ସନ୍ତାନ ନଷ୍ଟ କରି ଯଦି ଆପଣଙ୍କ ପାଖକୁ ଯାଏ, ଆପଣ ଟଙ୍କା ତାକୁ ମାଗିବେ 50,000, 40,000 ଦେ, ନ୍ୟାୟ ମିଳିବ, ନହେଲେ ନାହିଁ। ସେ ଝିଅ ଯଦି ଆପଣଙ୍କ ଝିଅ ହେଇଥାଏ, ବାଲି ସିମେଣ୍ଟ କାମ କରୁଥାଏ, ଆପଣ କୁହନ୍ତୁ ସାର୍, ସାରା ଦୁନିଆ କୁହନ୍ତୁ ଆଜ୍ଞା, ଏ ଶୁଭଲକ୍ଷ୍ମୀ ଜନମାନତର ସମାଜସେବୀ କହୁଛି ପଇସା ନଦେଲେ ତା କଥା ବୁଝିବିନି। ପଇସା ନେଲା ପରେ ବି ତା କଥା ବୁଝିଲାନି। ଅପରପକ୍ଷ ଯେଉଁ ପୁରୁଷ ବନ୍ଧୁ, ସେ ବନ୍ଧୁ ପାଖରୁ ପଇସା ନେଲା, ତାକୁ ସପୋର୍ଟିଂ କଲା। ଏ ଝିଅକୁ ସୁମନ୍ତ ଓକିଲ ପାଖକୁ ଭେଟି ଦେବାକୁ ପଠେଇଥିଲା, କାରଣ ଏ ଝିଅର ଇଜ୍ଜତ ଯାଇଥିଲେ ସୁମନ୍ତ ଓକିଲ ତା ଇଜ୍ଜତ ନେଇଥିଲେ ଆକୁ ନ୍ୟାୟ ଦେଇଥାନ୍ତେ, ଆଉ ଏ ଝିଅ ଏ କେସ୍ରୁ ହଟି ଯାଇଥିଲେ ତାକୁ ନ୍ୟାୟ ମିଳିଥାନ୍ତା। ଆପଣ କୁହନ୍ତୁ ସାରା ଓଡ଼ିଶାବାସୀ, ଆଜି ଗୋଟେ ଝିଅ ନୟାଗଡ଼ରେ ମୀନାକ୍ଷୀ ଯାଇ ବସି କାନ୍ଦୁଛି, ତାପରେ ଗରମ ପାଣି ଇଟା ପକାଉଛନ୍ତି, ଶୋଧୁଛନ୍ତି, ତାକୁ ମାରିଦେବାକୁ ବସିଛନ୍ତି। ଯଦି ଆଗକୁ କେଉଁ ଯୁବପିଢ଼ି ଝିଅମାନେ ପାଠ ପଢ଼ି ରାଜଧାନୀରେ କିମ୍ବା 12 ସିଟି କଟକରେ କି ଆମ ଓଡ଼ିଶାରେ ରାଜଧାନୀରେ ସବୁ ପାଠ ପଢ଼ି ଯଦି ଏମିତି ସବୁ ହୁଅନ୍ତି, ଆଉ ଏ ନାରୀମାନଙ୍କ ଉପରେ, ଯେଉଁ ସମାଜସେବୀଙ୍କ ଉପରେ କେତେ ଭରସା ରଖି ଆମେମାନେ ଝିଅମାନଙ୍କୁ ନ୍ୟାୟକୁ ଦେବା, ଆପଣମାନେ ଚିନ୍ତା କରିବେ। ଆଉ ଏ ଝିଅ ମୋତେ କହୁଛି ତମେ କିଛି ଜାଣିନ, ଏ ଝିଅର ଏ ବହୁତ ପୁଅଙ୍କ ସାଙ୍ଗରେ ଶାରୀରିକ ରିଲେସନ ରଖାଯାଇଛି, ଆଗକୁ ରଖାଯିବ। ଏ ଯେଉଁ ସମାଜସେବୀ କହୁଛି ତାର ଏତେ ପୁଅଙ୍କ ସାଙ୍ଗରେ ରିଲେସନ ଅଛି, ତାକୁ କୁଆଡ଼େ ଫୋନ୍ ସବୁ ଆଉଛି, ତାହେଲେ ସେ ଝିଅର ମୀନାକ୍ଷୀର ପଲିଗ୍ରାଫ ଟେଷ୍ଟ କରାଯିବ। ସାରା ଓଡ଼ିଶାବାସୀ ସମସ୍ତେ ରଖନ୍ତୁ, ଏ ଝିଅର ରଖାଯିବ। ଆଉ ଯେଉଁ ଏ ଶୁଭଶ୍ରୀ କେତେ ହୋଟେଲ ଯାଇଛି, କେତେ ହୋଟେଲରେ ଦେହ କାହା ସାଙ୍ଗରେ କ'ଣ କରିଛି, ଏ ଆଉ ଆଗାମୀ ଦିନରେ ମୁଁ ଆନ୍ଦୋଳନ କରି ଏ ଝିଅ ଶୁଭଶ୍ରୀର ବି ପଲିଗ୍ରାଫ ଟେଷ୍ଟ କରିବି। ଆଉ ମୁଁ ଏକା ମୋତେ ଯଥେଷ୍ଟ।